ବାତ୍ୟା ’ଦାନା ପ୍ରଭାବରୁ ଲଗାଣ ବର୍ଷା ଓ ପବନ ଯୋଗୁଁ ଚାଷୀ କୂଳ ଚିନ୍ତାରେ। ବର୍ଷା ଓ ପବନ ଯୋଗୁଁ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ଭାବେ ପରିଚିତ ହାଟଡିହି ବ୍ଲକରେ ଶହ ଶହ ହେକ୍ଟର ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ଦେଖି ଚାଷୀଙ୍କ ଆଖିରୁ ଲୁହ ଶୁଖୁନି। ହାଟଡିହି ବ୍ଲକର ଶିବନାରାୟଣପୁର ଗାଁର 90% ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ତେବେ ଏହି ଗାଁରେ କିଭଳି ପଡ଼ିଛି ବାତ୍ୟା ’ଦାନାର ପ୍ରଭାବ, ସେ ନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ଦିଲୀପ ମିଶ୍ର।
ବାତ୍ୟା ’ଦାନାର ପ୍ରଭାବ ଛାଡ଼ିଗଲା ପରେ ଆମେ ଆସି ପହଞ୍ଚିଥିଲୁ ହାଟଡିହି ବ୍ଲକର ଶିବନାରାୟଣପୁର ଗାଁରେ, ଯେଉଁ ଗାଁଟିକି ହାଟଡିର ଭାତହାଣ୍ଡି କହିଲେ ଚଳେ, କାରଣ ଏମାନେ 90% ଲୋକ ଏଠି ଧାନ ଚାଷ କରନ୍ତି ଏବଂ ଅମଳ ସରିଲା ପରେ ପରିବା ଚାଷ କରନ୍ତି। ଏ ଅମଳରେ ତଳେ ବାତ୍ୟା ଦ୍ୱାରା ବର୍ଷା ପଡ଼ିକି ଧାନ ଗଛ ଗୁଡ଼ା ତଳେ ଶୋଇଯାଇଛି ଏବଂ ତାପରେ ପାଣି ଚାଲୁଛି। ତେଣୁ ଆମେ ଆମ ସହିତ କିଛି ଅଛନ୍ତି, ଆଲୋଚନା କରିବା ଚାଷୀ, ତାଙ୍କର କ'ଣ କ୍ଷତି ହେଇଛି ଏବଂ କେତେ ଏଇ ଏରିଆରେ କେତେ ଧାନ ଚାଷ ହେଇଥିଲା, କ'ଣ କହିବେ?
ଆଜ୍ଞା, ଶିବନାରାୟଣପୁର ଗ୍ରାମର ମୁଁ ଜଣେ ଚାଷୀ ଆଜ୍ଞା। ମୁଁ 5 ଏକର ଜମି କରିଥିଲି ଧାନ ଚାଷ, ଆଉ ବ୍ୟାଙ୍କରୁ ଋଣ ଆଣିଥିଲି, ଗାଁରୁ ବି 50,000 ଟଙ୍କା ଋଣ ଆଣିଥିଲି। ବର୍ତ୍ତମାନ ତ ଦାନା ଯେଉଁ ଆସିଛି, ପବନ ତ 120 ମିଟରରୁ 130 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗରେ ବହି ସବୁ ଧାନକୁ ଆଜ୍ଞା ସବୁ ପକାଇ ଦେଇଥିଲା ତଳେ। ଆଉ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଲା, ତାପରେ ପାଣି ଚଢ଼ିଯାଇଛି। ବର୍ତ୍ତମାନ ଆମେ ସବୁ ଏଇନାକେ ଧାନକୁ ସବୁ ଟେକାଟେକି କରୁଥିଲୁ, ଆଉ ଯାହା ଆମେ ଭାବୁଛୁ ଏ ଧାନ ଅମଳ କରିହେବନି ଆଜ୍ଞା। 2 ଦିନ ହେଲା ଆମେ ଏଇ ଧାନକୁ ଦେଖି ଦେଖି ଆଜ୍ଞା ଭାତ ବି ଖାଇନାହୁଁ, ଉପାସ ରହିଛୁ। ତେଣୁକରି ଆମେ ଭାବୁଛୁ ବର୍ଷ ଭରି କେମିତି ଏ ଧାନକୁ ଅମଳ କରିକି କେମିତି ରଖିଥାନ୍ତୁ। ଦାନା ତ ଆଜ୍ଞା ଦାନା ସବୁ ମାରିଦେଇକି ପଳେଇଲା। ବର୍ଷ ଭରି ଆଜ୍ଞା କେମିତି କ'ଣ ଚଳିମୁ, ଖାଇମୁ, ଛୁଆଙ୍କୁ କ'ଣ ଭରଣ ପୋଷଣ କରିମୁ, ଆମେ କିଛି ବୁଝିପାରୁନୁ। ଯାହା ସରକାର ଏହାର ପଦକ୍ଷେପ ନେବେ, ଆମେ ସେତିକି ଚାହୁଁଛୁ। ଆଉ ସରକାର କିଛି ଏହାର ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ଆଜ୍ଞା। ଶିବନାରାୟଣପୁର ଗ୍ରାମର 90ରୁ 100 ଏକର ଜମି ପୁରା ପାଣିରେ ଆଜ୍ଞା ମାଡ଼ି ଯାଇଛି। ତେଣୁକରି ଗାଁ ଲୋକମାନେ ବହୁତ ମନ ଦୁଃଖ କରି ବସିଛନ୍ତି। ଆପଣମାନେ ଯଦି ଏହାର କିଛି ଯାଞ୍ଚ କରି ପଦକ୍ଷେପ ନେବେ, ଆମେ ଆପଣଙ୍କ ପାଖରେ ଉପକୃତ ରହିବୁ।
ବର୍ଷା ଛାଡ଼ିଗଲା ପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ କିଏ ଆସିଲେଣି ଆପଣଙ୍କ ଗାଁ?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆଜ୍ଞା। ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ନିଜେ ନିଜେ ବିଲକୁ ଆସି ଦେଖିଲା ବେଳକୁ ଆମର ଏଇ ଅବସ୍ଥା ହେଇଛି। ତାପରେ ଆମର 5 ଏକର ଜମି କରିଛି ଆଜ୍ଞା ଧାନ ଚାଷ ଆଜ୍ଞା।
ଶିବନାରାୟଣପୁରରେ ଯୋଉ ଚାଷୀ ଅଛନ୍ତି, ସମସ୍ତେ କେତେ ଏକର ଭଳିଆ ଚାଷ କରିଥିଲେ ଆଉ କେତେ ନଷ୍ଟ ହେଇଛି ବୋଲି ଆପଣ ଭାବୁଛନ୍ତି?
ଚାଷୀ ଆଜ୍ଞା, ଏଠି 200 ଏକର ଭଳିଆ ଚାଷ ହେଇଛି। ଚାଷ ପ୍ରାୟ 50% ଏଠି ଚାଷ ପ୍ରାୟ ନଷ୍ଟ ହେଇଯାଇଛି। ଏଠି ଠିକ୍ ଆଜ୍ଞା ଥୋଡ଼ ବାହାରିଲା ସମୟରେ ସେ ସବୁ ପବନ ଯେଉଁ ହେଲା, 120 କିଲୋମିଟର ପବନ, ବର୍ଷା ମାଡ଼ରେ, ପବନ ମାଡ଼ରେ ସବୁ ଶୋଇଯାଇଛି ସବୁ ଆଜ୍ଞା। ଏଠି ଅଗାଡ଼ି ହେଇଯିବ। ଏଠି ଚାଷୀ କୂଳ ହତାଶ ଆଜ୍ଞା। କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି ସବୁ। ଚାଷ ଉପରେ ସବୁ ନିର୍ଭର କରନ୍ତି, ଲୋନ୍ କରିଛନ୍ତି, କର୍ଜ କରିଛନ୍ତି, କ'ଣ କରିବେ ବୋଲି ଆଜ୍ଞା ଖାଇବା ପିଇବା ବନ୍ଦ।
ଆପଣ ମଉସା କେତେ ଏକର ଚାଷ କରିଥିଲେ ଆଉ କେତେ ଟଙ୍କା ଧାର କରିଛନ୍ତି ବୋଲି?
ମୁଁ କରିଥିଲି 10 ମାଣ ବିଲ ଆଉ 70,000 ଟଙ୍କା କର୍ଜ। ଏଇ ଲୋନ୍ ଆଣିଛି ମଞ୍ଚ ବ୍ୟାଙ୍କରେ ଲୋନ୍। ଦେଖିଲା ବେଳକୁ ଏସବୁ ଗଲା, ମୁଁ ସବୁ ଶୋଇଯାଇଛି। ସକାଳୁ ପହରୁ ଆସି ଦେଖିଲା ବେଳକୁ ଆଉ ମନ ଛାଡ଼ିଗଲା, ଘରେ ବସିଛି। ଆଉ ପାଗୁଳି ଯେମିତି କହିଲେ, ଆମେ ଆସିନୁ, ଏଇଠି ବସିଛୁ।
ଆପଣ କେତେ ଏକର ଚାଷ କରିଛନ୍ତି? ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି?
ଆଜ୍ଞା, 4 ଏକର ବିଲ ଚାଷ କରିଥିଲୁ। ଆସିକି ସକାଳେ ଯେତେବେଳେ ବିଲ କିଆରିକି ଦେଖିଦେଇଛୁ ଆଜ୍ଞା, ଆଉ ଆଖିରୁ ଲୁହ ରହୁନି। ଧାନ କିଆରି ଚାଲି ଯାଇଛି, ଛୁଆଙ୍କର ଦାନା।
ପାଠ ପଢେଇବେ କେମିତି କ'ଣ?
ଆଜ୍ଞା, ସେଇ ଧାନ ବିକ୍ରି ଟିକ୍ରି କରିକି ଛୁଆଙ୍କୁ ଚଳଉଥିନୁ। ଚଳେଇଲା ଭିତରେ ପାଠ ଫାଠ ସେତେବେଳେ ପଢ଼ା ହେଉଛି, ପଇସା ପତ୍ର। ଆଉ ଦେଖିଲା ଯେତେବେଳେ ପେଟକୁ ଦାନା ଯାଇନି କି ଭାତ ଖିଆ ହେଉନି ଏତେବେଳେ ପର୍ଯ୍ୟନ୍ତ। ଲୁଗା ଖୋଲି ଦେଇକି ଘରେ ଡାକୁଛନ୍ତି, ଯାଉନି। ବିଲ ବାଡ଼ିକି ଚାଲି ଯାଉଛି ତ ଧାନ ଏଇ ଦେଇକି ଘରେ ଡାକୁଛନ୍ତି। ଟୋଟାଲ ମୁଣ୍ଡ ପାଗଳ ହେଇଗଲାଣି, ଆଉ ଯାଇପାରୁନି। ଧାନ ତ ସବୁ ଚାଲିଗଲା, ତୋଡ଼ ବାହାରିଛି, ଚାଲିଗଲା।
ବର୍ତ୍ତମାନ ବାତ୍ୟା ’ଦାନା ଏକ ଅଣ୍ଟା ଭାଙ୍ଗି ଦେଇଛି ଚାଷୀ କୂଳର। ବର୍ତ୍ତମାନ କିଏ କୋଉଠୁ ଧାର କରିକି ଆଣିଛନ୍ତି, କୋଉମାନେ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, କିଏ ସୋସାଇଟିରୁ ଆଣିଛି, କିଏ ହାତ ଉଧାରି ଆଣିଛି। ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି, ବର୍ଷ ତମାମ ସେମାନେ ଚଳିବେ କେମିତି, ଏ ଯେଉଁ ଧାର କରଜ ସୁଝିବେ କେମିତି?